ହାଇ, ହ୍ୟାଲୋ, ନମସ୍ତେ, କେସେ ହୋ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। Good morning. ତ ଏବେ ହେଇଛି ରାତି 45, ତ 3:45 ହେଇଛି। ତ ସମସ୍ତଙ୍କ ଦେହ ଖରାପ, ତ ଯାଇତେ ହେବ ହସ୍ପିଟାଲ। ତ ହସ୍ପିଟାଲ ପହଞ୍ଚିଲା ପରେ କିସ ହେଉଛି କିସ ନାହିଁ ଆପଣଙ୍କ ସହିତ ଜଣେଇବି। ଏଥର ଯେଉଁ ମୁଁ କହୁଥିଲି ଛୁଆର ଜ୍ୱର, ତ ଛୁଆକୁ ଟିକେ ହେଇଯାଇଛି ଏବେ। ଆଉ ମୁଁ କହୁଥିଲି ତାଙ୍କ ଦେହଟା ଯେଉଁ ମୁଁ ଖରାପ ହେଇଛି ବୋଲି, ଆଉ ତାଙ୍କୁ ଏବେ ରାତିରୁ ନେଇକି ଯାଇତେ ହେବ ହସ୍ପିଟାଲ। କାହିଁକି ଯେଇ ହସ୍ପିଟାଲକୁ ଯାଉଥିଲେ ଦେଖିବା ପାଇଁ, ସେ ହସ୍ପିଟାଲ ଛାଡ଼ୁନି, ଟୋଟାଲି ଛାଡ଼ୁନି। ରାତି 2ଟା କତିରୁ ଆମେ ଉଠିକି ମୁଁ ବି ଚାହିଁଛି। ଦେଖ, ଟାଇମ୍ 3:45 ହେଇଛି, 3:45 ହେଇଛି। ଏବାଟେ ଦେଖିଲେ ଜଣାପଡ଼ିବ। 3:45 ହେଇଛି। ତ ଏଇ 3:45ରେ ଯାଇତେ ହେବ ଆମମାନଙ୍କୁ, କାହିଁକି ଛୁଆ ଦେହ ଟୋଟାଲି ବି ଭଲ ନାହିଁ। ରାତି ସାରା ଜ୍ୱର ଅଛି। ତ ତା ବାପା ପ୍ରତି ବି ରାତି ସାରା ବି ଜ୍ୱର ଅଛି। ତ ମୁଁ ଆପଣମାନଙ୍କ ସହିତ ସବୁ କଥା ସେୟାର କରିବି। ତ ଯାଇ ଆଡ଼ମିସନ୍ ତ ହେଇତେ ପଡ଼ିବ ହସ୍ପିଟାଲ। ତ କିସ ହେଉଛି ଆଗକୁ ଦେଖିବା।
ଶୀତ ଲାଗୁଛି ଏବେ।
ଶୀତ ଲାଗୁଛି। ଗାଡ଼ି ପାଇଁ ବି ବହୁତ ହଇରାଣ ହେଉଛି, କାହିଁକି ବୁକିଂ କଲା ବୁକିଂ ହେଉନି, ତ କ୍ୟାନସଲ୍ ହେଇଯାଉଛି। କେହି ଆସୁନାହାନ୍ତି। ରାତି 3ଟା ବେଳେ କିଏ ଆସିବ?
4ଟା ବାଜିଲାଣି।
ତ 4ଟା ବାଜିତେ ହେଲାନି, 2ଟା କତିରୁ ଉଠିକି ଆମେ 4ଟା ହେଇଗଲାନି। କେମିତି କିଛି ମାନେ ମୁଣ୍ଡ ଟେନସନ୍ ହେଇଗଲାନି। ଛୁଆକୁ ବି ରାତି ସାରା ଜ୍ୱର, ତାର ଟୋଟାଲି ହିଁ କମୁନାହିଁ। ଆଉ ତା ବାପାକୁ ବି ରାତି ସାରା ଜ୍ୱର। 3 ଦିନ ହେଲା ସେଲାଇନ୍ ନେଉଥିଲେ, କିନ୍ତୁ ଛାଡ଼ୁନାହିଁ। ଟାଇଫଏଡ଼୍ ତ ବାହାରିଥିଲା, ଆପଣମାନଙ୍କୁ ଜଣେଇଥିଲି। ତ ତଥାପି ସେ ଛାଡ଼ୁନାହିଁ। ତ ଦେଖିତେ ହେବ କିସ ହେଉଛି କିସ ନାହିଁ। ତ ହସ୍ପିଟାଲ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା କହିବି। ତ ସେଠି ତ କଥା କହିପାରିବିନି, ଖାଲି କିଛିଟା ଭିଡ଼ିଓ ବନେଇକି ଆସିବି, ତାପରେ ଆପଣଙ୍କୁ ଛାଡ଼ିବି। ତ ଆଜିର ଯେତିକି ରାତିର ଭିଡ଼ିଓଟା ମୁଁ ଛାଡ଼ିଦେବି ସକାଳୁ, ଆପଣମାନେ ଦେଖିବେ। ତ ଆମର ଏମିତିକା ହିଁ ଚାଲିଛି ବେଙ୍ଗଲୋର। ମୁଣ୍ଡ ଖରାପ ହେଇଗଲାଣି ଆମମାନଙ୍କର। ଯିଏ ବି ବେଙ୍ଗଲୋରରେ ଅଛି, ଆଗେ ମଶାରୀ ଟାଙ୍ଗିକି ଶୁଅ, କାହିଁକିନା ଏବେ ଡେଙ୍ଗୁ ସିଜିନ୍ ଆଉ ଡେଙ୍ଗୁ ସମସ୍ତଙ୍କୁ ହେଉଛି। ତ ଚାଲ, କିସ ହେଉଛି ଆଗକୁ ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ। Bye bye.